Welcome back to L&D YouTube channel. ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ଗୋଟେ ପ୍ରୋଜ୍ ପଢ଼ିବା, At the High School. At the ହାଇସ୍କୁଲକୁ ଯିଏ ଲେଖିଛନ୍ତି ବା ଏହାର ରାଇଟର ଯିଏ, ତାଙ୍କୁ ଆମେ ଭଲ ଭାବରେ ଜାଣିଛେ। ସେ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ତାହେଲେ ଆରମ୍ଭ କରିବା। As you all know, Mahatma Gandhi was one of the tallest leaders of the world. ଯେଉଁ ଭାରତର ସବୁଠାରୁ ଟଲେଷ୍ଟ ନେତା ହେଲେ କିଏ ନା ମହାତ୍ମା ଗାନ୍ଧୀ, ଯିଏକି କେବେ ଜନ୍ମଗ୍ରହଣ କରିଥିଲେ? 1869। ଡେଟ୍ ଆମ ସମସ୍ତଙ୍କୁ ଜଣାଥିବ, କାହିଁକିନା ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁ କେବେ ନା ଅକ୍ଟୋବର 2। ଠିକ୍ ଅଛି। He was the greatest of our independence movement. ଆମର ଯେଉଁ ଯେତିକି ସବୁ ସ୍ୱାଧୀନତା ପାଇଁ ଆନ୍ଦୋଳନ ହେଇଥିଲା, ସେଥିରେ ସେ ସବୁଠାରୁ ମହାନ ଥିଲେ। He is popularly called the father of nation. ସେ ଫାଦର ଅଫ୍ ନେସନ୍, ଜାତିର ଜନକ ବୋଲି ତାଙ୍କୁ କୁହାଯାଉଥିଲା। But before he became the Mahatma, in his later life, Gandhi received his early education at Rajkot English School in Rajkot in the state of Gujarat. କିନ୍ତୁ ସେ ଯେଉଁ ମହାତ୍ମା ତାଙ୍କୁ ଟାଇଟେଲ୍ ଦିଆହେଇଥିଲା ତାଙ୍କର ପରବର୍ତ୍ତୀ ଜୀବନରେ, ନୁହେଁ କି, ତ ତା ପୂର୍ବରୁ, ସେଇ ମହାତ୍ମା ଟାଇଟେଲ୍ ରିସିଭ୍ କରିବା ପୂର୍ବରୁ ସେ ତାଙ୍କର ସବୁଠାରୁ ପ୍ରାଇମେରୀ ଏଜୁକେସନ୍ କେଉଁଠି ନେଇଥିଲେ ନା ରାଜକୋଟ ଇଂଲିଶ ସ୍କୁଲ, ରାଜକୋଟ, ଯେଉଁଟାକି ଗୁଜରାଟ ରାଜ୍ୟରେ ଥିଲା। Later it became a full fledged high school. ପରେ ଏହା କ'ଣ ହେଲା ନା ଫୁଲ୍ ଫ୍ଲେଜ୍ଡ, ଗୋଟେ ପୂର୍ଣ୍ଣାଙ୍ଗ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଲା, and came to be known as Rajkot High School. ଆଉ କେଉଁ ନାମରେ ନାମିତ ହେଲା ନା ରାଜକୋଟ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହେଲା। Gandhi matriculated from this school in 1887 at the age of 18. Gandhi ସେଇ ବିଦ୍ୟାଳୟରୁ ଦଶମ ପାସ୍ କଲେ କେବେ ନା 1887ରେ, ଯେତେବେଳେ କି ତାଙ୍କୁ 18 ବୟସ ହେଇଥିଲା, 18 ବର୍ଷ ବୟସ ହେଇଥିଲା। After independence in 1947, the school was renamed the Mohandas Gandhi High School. ତ ସ୍ୱାଧୀନତା ପରେ, ସ୍ୱାଧୀନତା କେବେ ନା 1947ରେ ମିଳିଲା ଆମ ଦେଶକୁ। ସେଇ ସ୍ୱାଧୀନତା ପରେ ସେହି ସ୍କୁଲଟି, କେଉଁ ସ୍କୁଲ ନା ରାଜକୋଟ ହାଇସ୍କୁଲ, କେଉଁ ନାମରେ ନାମିତ ହେଲା? ପୁଣି ପୁନଃ ନାମକରଣ କରାଗଲା ତାର ନା Mohandas Gandhi High School in honour of the father of nation, ଆମ ଜାତିର ପିତା ଯିଏକି ମହାତ୍ମା ଗାନ୍ଧୀଙ୍କ ସମ୍ମାନାର୍ଥେ। ବୁଝିହେଉଛି? ନେକ୍ସଟ ଦେଖିବା। According to several accounts, Gandhi was not so brilliant as a student. ବିଭିନ୍ନ ସବୁ ସୂତ୍ରରୁ ଜଣାପଡ଼େ ଯେ ଗାନ୍ଧୀ କ'ଣ ନା ସେତେ ବୁଦ୍ଧିମାନ ନଥିଲେ। ତାଙ୍କ ଛାତ୍ର ଜୀବନରୁ ସେ କ'ଣ ଥିଲେ ନା ଏତେ ଦୀପ୍ତିମାନ, ବ୍ରିଲିଆଣ୍ଟ, ଦୀପ୍ତିମାନ ବା ବୁଦ୍ଧିମାନ ନଥିଲେ। He was noted to be good at English, fair in arithmetic and weak in geography. ସେ ଇଂଲିଶରେ କ'ଣ ଥିଲେ ନା ଗୁଡ୍ ଥିଲେ, ଭଲ ଥିଲେ ବା ପ୍ରବୀଣ ଥିଲେ। ଫେୟାର ଉତ୍ତମ, ଉତ୍ତମ କେଉଁଥିରେ ଥିଲେ ନା ଗଣିତରେ ଉତ୍ତମ ଥିଲେ, କିନ୍ତୁ ଭୂଗୋଳରେ ସେ ଦୁର୍ବଳ ଥିଲେ। Good in conduct and bad in handwriting. ତାଙ୍କର ଆଚରଣ ବହୁତ ଭଲ ଥିଲା, କିନ୍ତୁ ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂ, ହାତ ଲେଖା ବହୁତ ଖରାପ ଥିଲା। Though he did not have any high regard for his ability, he was astonished whenever he won prizes and scholarship. ରିଗାର୍ଡ଼ର ଅର୍ଥ କ'ଣ ନା ସମ୍ମାନ, ଏବିଲିଟିର ଅର୍ଥ ହେଲା ଦକ୍ଷତା, ଏଷ୍ଟୋନିସ୍ଡର ଅର୍ଥ ହେଲା କ'ଣ ନା ଆଶ୍ଚର୍ଯ୍ୟ ହେବା, ଆଉ ସ୍କଲାରସିପ୍ର ଅର୍ଥ ହେଲା ବୃତ୍ତି। ଯଦିଓ, ଦୋର ଅର୍ଥ ହେଲା ଯଦିଓ, ଯଦିଓ ସେ he did not have any high regard, ଯଦିଓ ସେ ତାଙ୍କର ଦକ୍ଷତା ପାଇଁ କେବେ କ'ଣ ନା କିଛି ଉଚ୍ଚ ସମ୍ମାନ ପାଇନଥିଲେ, କିନ୍ତୁ ସେ ଯେଉଁ ମାନେ ପୁରସ୍କାର ଏବଂ ବୃତ୍ତି ଜିତୁଥିଲେ, ସେତେବେଳେ ସେ କ'ଣ ହେଉଥିଲେ ନା ବହୁତ ଆଶ୍ଚର୍ଯ୍ୟ ହେଉଥିଲେ। ବୁଝିହେଉଛି? Let's read the following text to know some more interesting facts on Gandhi's experience of high school days as he himself had described it in his autobiography named My Experiment with Truth. Autobiography କ'ଣ ନା ଯିଏ ନିଜେ ନିଜ ବିଷୟରେ ଲେଖନ୍ତି, ସେଟାକୁ କୁହାଯାଏ ଅଟୋବାୟୋଗ୍ରାଫି। ଆଉ ବାୟୋଗ୍ରାଫି କ'ଣ ନା ଜଣେ ଅନ୍ୟ ଜଣଙ୍କ ଜୀବନୀ ଲେଖିବାଟାକୁ ହେଉଛି ବାୟୋଗ୍ରାଫି କୁହାଯାଏ, ଆଉ ନିଜ ଜୀବନୀ ନିଜେ ଲେଖିବା ହେଉଛି ଅଟୋବାୟୋଗ୍ରାଫି। ତାହେଲେ ସେ କେଉଁଥିରେ ଲେଖିଥିଲେ? ତାଙ୍କର ଯେଉଁ ଅଟୋବାୟୋଗ୍ରାଫି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥରେ ସେ ତାଙ୍କର ହାଇସ୍କୁଲ ଜୀବନ ବିଷୟରେ ଲେଖିଥିଲେ। ଚାଲ ନେକ୍ସଟ ପଢ଼ିବା। ବୁଝିହେଉଛି?
ତାହେଲେ ଫାର୍ଷ୍ଟ ଦେଖିବା, ଆମର ଫାର୍ଷ୍ଟ ପାରାଗ୍ରାଫରେ କ'ଣ ରହିଛି। I was not regarded as the fool at the high school. ମୁଁ ଉଚ୍ଚ ବିଦ୍ୟାଳୟରେ କ'ଣ ନା କେବେ ବି ନିର୍ବୋଧ ବିବେଚିତ ହେଉନଥିଲି। ରିଗାର୍ଡ଼ ହେଲା ବିବେଚିତ ହେବା, ଫୁଲ୍ର ଅର୍ଥ ହେଲା ନିର୍ବୋଧ। ତାହେଲେ ମୁଁ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ସମୟରେ କେବେ ବି ନିର୍ବୋଧ ବିବେଚିତ ହେଉନଥିଲି। I always enjoyed the affection of my teachers. ଆଫେକ୍ସନ୍ର ଅର୍ଥ ହେଲା କ'ଣ ନା ସ୍ନେହ ଶ୍ରଦ୍ଧା। ମୁଁ ସବୁବେଳେ ମୋର ଶିକ୍ଷକମାନଙ୍କର ସ୍ନେହ ଶ୍ରଦ୍ଧାକୁ ଅନୁଭବ କରୁଥିଲି। Certificates of progress and character used to be sent to the parents every year. ପ୍ରତିବର୍ଷ କ'ଣ କରାହେଉଥିଲା ନା ମୋର ଯେଉଁ ପ୍ରଗତି ଏବଂ ଚରିତ୍ରର ପ୍ରମାଣପତ୍ର କାହାକୁ ପଠାଯାଉଥିଲା ନା ମୋର ବାପା ମାଆଙ୍କୁ ପଠାଯାଉଥିଲା। ପ୍ରୋଗ୍ରେସର ଅର୍ଥ ହେଲା କ'ଣ? ପ୍ରଗତି ବା ବିକାଶ, ଆଉ କ୍ୟାରେକ୍ଟରର ଅର୍ଥ ହେଲା ଚରିତ୍ର। ବୁଝିହେଉଛି? I never had a bad certificate. ମୋର କେବେ ବି ଖରାପ ପ୍ରମାଣପତ୍ର ନଥିଲା। In fact, I even won prizes after I passed out of the second standard. In fact, ଆଉ କ'ଣ ନା ବାସ୍ତବିକ ଭାବରେ ମୁଁ କ'ଣ କରୁଥିଲି ନା ଯେଉଁ ଦ୍ୱିତୀୟ ଶ୍ରେଣୀ ପାସ୍ କଲା ପରେ ମୁଁ କ'ଣ ନା ବିଭିନ୍ନ ପ୍ରକାରର ସବୁ ପ୍ରାଇଜ୍ ସବୁ ଜିତିଥିଲି। ୱନ୍ ହେଲା କ'ଣ ନା ଜିତିବା, ପ୍ରାଇଜ୍ ହେଲା ପୁରସ୍କାର। ବିଭିନ୍ନ ପ୍ରକାରର ପୁରସ୍କାର ଜିତିଥିଲି। କେବେ ନା ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ। ବୁଝିହେଉଛି? In the fifth and sixth, I obtained scholarships of ₹4 and 10 respectively. ରେସ୍ପେକ୍ଟିଭଲିର ଅର୍ଥ ହେଲା ଯଥାକ୍ରମେ, ସ୍କଲାରସିପ୍ର ଅର୍ଥ ହେଲା ବୃତ୍ତି, ଅବଟେନ୍ର ଅର୍ଥ ହେଲା ପାଇବା। ତାହେଲେ ମୁଁ କେବେ ନା ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ମୁଁ କ'ଣ ନା ବୃତ୍ତି ପାଇଥିଲି। କେତେ ଟଙ୍କାର ନା 4 ଟଙ୍କା ଏବଂ 10 ଟଙ୍କା ଯଥାକ୍ରମେ। ତାହେଲେ ଯଥାକ୍ରମେ ହେଲା ର ଅର୍ଥ କ'ଣ ନା ପଞ୍ଚମ ଶ୍ରେଣୀରେ 4 ଟଙ୍କା ପାଇଥିଲି ଆଉ ଷଷ୍ଠ ଶ୍ରେଣୀରେ ମୁଁ 10 ଟଙ୍କା ପାଇଥିଲି। ବୁଝିହେଲା? An achievement for which I have to thank good luck more than my merit. An achievement, ସେଇ ସଫଳତା। ଆଚିଭମେଣ୍ଟର ଅର୍ଥ ହେଲା ସଫଳତା। ତାହେଲେ ସେଇ ମୋର ସଫଳତା ପାଇଁ ମୋତେ କ'ଣ ନା ମୋର ଯେଉଁ ସୌଭାଗ୍ୟକୁ ଧନ୍ୟବାଦ ଦେବାକୁ ପଡ଼ୁଥିଲା। କାହା ଅପେକ୍ଷା ନା ମୋର ଯେଉଁ ଗୁଣ, ମୋର ମେରିଟ୍, ମୋର ଜ୍ଞାନ ଅପେକ୍ଷା ମୋତେ ମୋର ଯେଉଁ ଭାଗ୍ୟକୁ ଧନ୍ୟବାଦ ଦେବା ପାଇଁ ପଡ଼ୁଥିଲା। My own recollection is that I did not have any high regard for my ability. ଏବିଲିଟିର ଅର୍ଥ ହେଲା ଦକ୍ଷତା, ରିକଲେକ୍ସନର ଅର୍ଥ ହେଲା ସ୍ମରଣ ବା ମନେ ପକାଇବା, ଆଉ ରିଗାର୍ଡ଼ର ଅର୍ଥ ହେଲା ସମ୍ମାନ। ଏଇଟା ମୁଁ ପୂର୍ବରୁ କହିଛି। ତାହେଲେ ମୋର ମନେ ପଡ଼େ ଯେ, ମୋର ନିଜର ମନେ ପଡ଼େ ଯେ ବା ମୋର ନିଜର ସ୍ମରଣରୁ ମୁଁ ଜାଣେ ଯେ ମୁଁ କେବେ ହେଲେ ଉଚ୍ଚ ସମ୍ମାନ ପାଇନାହିଁ। କ'ଣ ପାଇଁ ନା ମୋ ଦକ୍ଷତା ପାଇଁ କେବେ ମୁଁ ଉଚ୍ଚ ସମ୍ମାନ ପାଇନାହିଁ। I used to be astonished whenever I won prizes and scholarships. ମୁଁ ସାଧାରଣତଃ ଭାବରେ କ'ଣ ହୁଏ ନା ଆଶ୍ଚର୍ଯ୍ୟ ହେଇଯାଏ ଯେତେବେଳେ ମୁଁ କିଛି ପୁରସ୍କାର ଏବଂ ବୃତ୍ତି ଜିତିଥାଏ। ଏଷ୍ଟୋନିସ୍ର ଅର୍ଥ ହେଲା କ'ଣ ନା ଆଶ୍ଚର୍ଯ୍ୟ ହେବା। ବୁଝିହେଉଛି? ତାହେଲେ ମୁଁ ସାଧାରଣତଃ ଭାବେ ଆଶ୍ଚର୍ଯ୍ୟ ହେଇଯାଏ ଯେତେବେଳେ ମୁଁ କିଛି ପୁରସ୍କାର ଏବଂ ବୃତ୍ତି ଜିତିଥାଏ। But I very jealously guarded my character. ଜେଲସଲିର ଅର୍ଥ ହେଲା ସତର୍କତାର ସହିତ, ଗାର୍ଡ଼ ହେଲା ଜଗିବା। କିନ୍ତୁ ମୁଁ ମୋର ଯେଉଁ ଚରିତ୍ରକୁ ବହୁତ ସତର୍କତାର ସହିତ ଜଗେ। The least little blemish drew tears from my eyes. ଯେଉଁ ଛୋଟ ଛୋଟ କ'ଣ ନା ସାମାନ୍ୟତମ ଯେଉଁଗୁଡ଼ାକୁ କି ଛୋଟ ଛୋଟ ଦୋଷ ବା କଳଙ୍କ ବି ମଧ୍ୟ ମୋ ଆଖିରୁ ଲୁହ ଝରାଇ ଦିଏ। When I merited or seemed to the teacher to merit a rebuke, it was unbearable for me. ଯେତେବେଳେ ଜଣାପଡ଼େ ବା ଯୋଗ୍ୟ ବିବେଚିତ ହୁଏ, କାହା ପାଇଁ ନା ଟିଚରଙ୍କ ପାଇଁ, ଶିକ୍ଷକ ପାଇଁ, ମୁଁ ଯେତେବେଳେ କ'ଣ ନା ଗାଳି ଶୁଣିବାକୁ, ରିବ୍ୟୁକ୍ ହେଲା କ'ଣ? ଗାଳି। ଗାଳି ଶୁଣିବାକୁ ଯେତେବେଳେ ମୁଁ ଯୋଗ୍ୟ ବିବେଚିତ ହେଉଥିଲି, କାହା ଦ୍ୱାରା ନା ଶିକ୍ଷକଙ୍କ ଦ୍ୱାରା, ଏହା ମୋ ପାଇଁ କ'ଣ ଥିଲା ନା ଅସହ୍ୟ ଥିଲା। ଅନବିୟରେବୁଲ୍ ହେଲା ଅସହ୍ୟ। I remember having once received corporal punishment. କର୍ପୋରାଲର ଅର୍ଥ ହେଲା କ'ଣ ନା ଶାରୀରିକ। ତାହେଲେ ମୋର ଥରେ ମାନେ ଶାରୀରିକ ଦଣ୍ଡ ପାଇବାର କଥା ମନେ ପଡ଼େ। I did not so much mind the punishment as the fact that it was considered my desert. ନୁହେଁ କି? ତ ଡେଜର୍ଟର ଅର୍ଥ କ'ଣ ନା ମୋର ଯେଉଁ ଉପଯୁକ୍ତ ଗୁଣ, ବୁଝିହେଉଛି? ତ ଦଣ୍ଡ ବିଷୟରେ ମୁଁ କିଛି ସେମିତି ଭାବେ ନାହିଁ, କାରଣ ଏହା ସତ୍ୟ କଥା ଯେ ଏହାକୁ ମୁଁ ପାଇବା ପାଇଁ ଯୋଗ୍ୟ ବୋଲି ବିବେଚନା କରାଯାଉଥିଲା। ବୁଝିହେଲା? ତ ସେତେବେଳେ ସେ ଯେଉଁ ଦଣ୍ଡ ପାଉଥିଲେ, ତା ପାଇଁ କିଛି ମନେ କରୁନଥିଲେ, କିଛି ଖରାପ ଭାବୁନଥିଲେ, କାହିଁକି ନା ଯେତେବେଳେ ସେ ମାନେ ଗାଳି ଶୁଣିବା ପାଇଁ ଯୋଗ୍ୟ ବୋଲି ବିବେଚିତ ହେଉଥିଲେ। ତେଣୁକରି ସେ କ'ଣ କରୁଥିଲେ ନା I wept piteously. ମୁଁ ପିଟିଅସଲି ହେଲା କ'ଣ ନା ଦୟନୀୟ ବା କରୁଣ। ମୁଁ କରୁଣ ବା ଦୟନୀୟ ଭାବରେ କାନ୍ଦୁଥିଲି। That was when I was in the first or second standard. ଆଉ ଏହା କେତେବେଳର କଥା ନା ଯେତେବେଳେ ମୁଁ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ଥିଲି। ବୁଝିହେଉଛି? ତାମାନେ ସେ ଯେତେବେଳେ ଦ୍ୱିତୀୟ ବା ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିଲେ, ସେତେବେଳେ ଏଇଭଳି ଘଟଣା ଘଟିଥିଲା। There was another such incident during the time when I was in the seventh standard. Incident ହେଲା ଘଟଣା, ବୁଝିହେଉଛି? ତାହେଲେ ସେହିପରି ଅନ୍ୟ ଏକ ଘଟଣା ମଧ୍ୟ ଘଟିଥିଲା। କେତେବେଳେ ନା ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିଲି ବା ସପ୍ତମ ଶ୍ରେଣୀରେ ପଢ଼ୁଥିଲି। Dorabji Edulji Jimmy was the headmaster then. Then ଅର୍ଥ ହେଲା ସେତେବେଳେ। ତାହେଲେ ଡୋରାବଜି ଏଡୁଲଜି ଜିମି ଆମର ପ୍ରଧାନ ଶିକ୍ଷକ ଥିଲେ ସେତେବେଳେ। He was popular among the boys as he was a disciplinarian, a man of method and a good teacher. କ'ଣ ପାଇଁ ସେ ପିଲାମାନଙ୍କ ଭିତରେ ବହୁତ ପ୍ରିୟ ଥିଲେ ନା ସେ as he was a disciplinarian, ଯେହେତୁ ସେ ଜଣେ ଶୃଙ୍ଖଳା ପ୍ରିୟ, ଶୃଙ୍ଖଳିତ ବ୍ୟକ୍ତି ତଥା ଜଣେ ଭଲ ଶିକ୍ଷକ ଥିଲେ, ସେଥିପାଇଁ ସେ ପିଲାମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରିୟ ହୋଇପାରିଥିଲେ। ବୁଝିହେଉଛି? He made gymnastics and cricket compulsory for the boys of upper standard. ଜିମ୍ନାଷ୍ଟିକ୍ର ଅର୍ଥ କ'ଣ ନା ଖେଳ କସରତ। କମ୍ପଲସରିର ଅର୍ଥ ହେଲା ବାଧ୍ୟତାମୂଳକ। ସେ ଉଚ୍ଚ ଶ୍ରେଣୀର ବାଳକମାନଙ୍କ ପାଇଁ ଖେଳ କସରତ ଆଉ କ୍ରିକେଟ ଖେଳକୁ କ'ଣ କଲେ ନା ବାଧ୍ୟତାମୂଳକ କରାଇଦେଲେ। I disliked both. ମୁଁ କିନ୍ତୁ ଉଭୟକୁ କ'ଣ କରୁଥିଲି ନା ନାପସନ୍ଦ କରୁଥିଲି, ପସନ୍ଦ କରୁନଥିଲି। I never took part in any exercise, cricket or football before they were made compulsory. ସେଗୁଡ଼ିକ କେଉଁଗୁଡ଼ିକ ନା ଜିମ୍ନାଷ୍ଟିକ୍ ଆଉ କ୍ରିକେଟ। ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ବାଧ୍ୟତାମୂଳକ ହେବା ପୂର୍ବରୁ ମୁଁ କେବେ ବି ଏଇ ବ୍ୟାୟାମ, କ୍ରିକେଟ ବା ଫୁଟବଲରେ ଅଂଶଗ୍ରହଣ କରିନଥିଲି। My shyness was one of the reasons for this aloofness, which I now see wrong. ତ ମୋର ଯେଉଁ କ'ଣ ଲାଜ, ମାଇ ସାଇନେସ୍, ମୋର ଯେଉଁ ଲାଜ, ତାହା କ'ଣ ଥିଲା ନା ସେଇଟା ହିଁ ଗୋଟେ ରିଜନ୍ ଥିଲା ଯେଉଁଟାକି ମୋତେ କ'ଣ ନା ଏଇସବୁ କ୍ରିକେଟ ବା ଏକ୍ସରସାଇଜ୍, ଜିମ୍ନାଷ୍ଟିକ୍ ପାଖରୁ କ'ଣ କରୁଥିଲା ନା ଅନାସକ୍ତ ରଖୁଥିଲା। ମୁଁ ସେଗୁଡ଼ାକ ପ୍ରତି ଆସକ୍ତ ନଥିଲି, ମାନେ ମୋର ଇଚ୍ଛା ନଥିଲା। ମୁଁ ଯେଉଁ ସେସବୁ ପ୍ରତି ଅନାସକ୍ତ ଥିଲି, ସେଟାର ଗୋଟେ କାରଣ କ'ଣ ଥିଲା ନା ମୋର ଲଜ୍ଜା, shyness, which I now see wrong, ଯେଉଁଟାକି ମୋତେ ଏବେ କ'ଣ ଲାଗୁଛି ନା ମୁଁ ଏବେ ଦେଖୁଛି ଯେ ସେଗୁଡ଼ାକ ସବୁ ଭୁଲ। ବୁଝିହେଉଛି? ତାମାନେ ଯେଉଁ ତାଙ୍କ ଅନୁସାରେ ଯେଉଁ ତାଙ୍କର ଯେଉଁ ଲାଜଟା ତାଙ୍କୁ କ'ଣ କରୁଥିଲା ନା ସେଇ ଫୁଟବଲ, କ୍ରିକେଟ ଆଉ ଜିମ୍ନାଷ୍ଟିକ୍ ପାଖରୁ ଦୂରେଇ ରଖୁଥିଲା। ସିଏ ଭାବୁଛନ୍ତି ଯେ ଏବେ ସେଇଟା ଭାବୁଛନ୍ତି ଯେ ତାହା ଭୁଲ ଥିଲା। I had then the false notion that gymnastic had nothing to do with education. ତ ସେତେବେଳେ ତାଙ୍କର ଗୋଟେ ଭୁଲ ଧାରଣା ଥିଲା। ନୋସନ୍ର ଅର୍ଥ କ'ଣ ନା ଧାରଣା। ତାଙ୍କର ଗୋଟେ କ'ଣ ନା ମିଥ୍ୟା ଧାରଣା ଥିଲା ଯେ ଜିମ୍ନାଷ୍ଟିକ୍, ଖେଳ କସରତର ଏଜୁକେସନ୍ ସହିତ କୌଣସି ସମ୍ପର୍କ ନଥିଲା। ସେ ସେୟା ଭାବୁଥିଲେ ଯେ ଯେଉଁ ଖେଳ କସରତ ବା ଏକ୍ସରସାଇଜ, ବ୍ୟାୟାମ ଏକା କ'ଣ ନା ଶିକ୍ଷା ସହିତ ସେଗୁଡ଼ିକର କୌଣସି ସମ୍ପର୍କ ନଥିଲା। Today I know that physical training should have much place in the curriculum as mental training.
ତ ସେ କହୁଛନ୍ତି ଯେ ଆଜି ମୁଁ ଜାଣୁଛି ଯେ ପାଠ୍ୟକ୍ରମରେ ମାନସିକ ଶିକ୍ଷାର ଯେତିକି ସ୍ଥାନ ରହିଛି, ଶାରୀରିକ ଶିକ୍ଷାର ସ୍ଥାନ ସେତିକି ରହିବା ଉଚିତ ଥିଲା। ସେଇଟା ସେ ଏବେ ଜାଣୁଛନ୍ତି ଯେ ଯେଉଁ ମାନେ ଶାରୀରିକ ତାଲିମ ବା ଶାରୀରିକ ଶିକ୍ଷା ଆମର ଯେଉଁ ପାଠ୍ୟକ୍ରମରେ ଯେତିକି ଆମର ମେଣ୍ଟାଲ ଟ୍ରେନିଂ ବା ମାନସିକ ଶିକ୍ଷା ଯେତିକି ରହିଛି, ସେତିକି ମାତ୍ରାରେ ଆମର ଶାରୀରିକ ଶିକ୍ଷା ମଧ୍ୟ ଆମ ପାଠ୍ୟକ୍ରମରେ ରହିବା ଉଚିତ ଥିଲା। ବୁଝିହେଉଛି? ନେକ୍ସଟ ପାରାଗ୍ରାଫ ଦେଖିବା। The reason for my dislike was my keen desire to serve as nurse to my father. ମୋର ଯେଉଁ ମାନେ କିନ୍ର ଅର୍ଥ କ'ଣ ନା ତୀବ୍ର। ମୋର ଯେଉଁ ନାପସନ୍ଦ କରିବାର, ମୋର ଯେଉଁ ମୁଁ କାହାକୁ ଡିସଲାଇକ୍ କରୁଥିଲି ନା କ୍ରିକେଟ ଏବଂ ଜିମ୍ନାଷ୍ଟିକକୁ ନାପସନ୍ଦ କରିବାର ଗୋଟେ କାରଣ ଥିଲା କ'ଣ ନା ମୋର ଯେଉଁ ତୀବ୍ର ଇଚ୍ଛା ବା ଆଗ୍ରହ କ'ଣ ନା ମୋ ବାପାଙ୍କର ସେବା କରିବାର ଯେଉଁ ତୀବ୍ର ଆଗ୍ରହ, ତାହା କ'ଣ ଥିଲା? ମୋ ନାପସନ୍ଦର କାରଣ ଥିଲା। As soon as the school closed, I would hurry home and begin serving him. ଯେତେ ଶୀଘ୍ର କ'ଣ ନା ବିଦ୍ୟାଳୟ ବନ୍ଦ ହୁଏ, ମୁଁ ସେତେ ଶୀଘ୍ର କ'ଣ କରେ, ଘରକୁ ଯାଏ ଆଉ ମୋର ବାପାଙ୍କୁ କ'ଣ ସେବା କରିବା ଆରମ୍ଭ କରିଦିଏ। Compulsory exercise came directly in the way of this service. ତ ଯେଉଁ ବାଧ୍ୟତାମୂଳକ ଏକ୍ସରସାଇଜ ବା ବାଧ୍ୟତାମୂଳକ ଖେଳ କସରତ ହେଲା, ତାହା ପ୍ରତ୍ୟକ୍ଷ ଭାବରେ ଏହି ସେବା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଥିଲା। I requested Mr. Jimmy to exempt me from gymnastic so that I might be free to serve my father. ମୁଁ ମିଷ୍ଟର ଜିମି, ଯିଏକି ଆମର ହେଡ଼ମାଷ୍ଟର, ତାଙ୍କୁ ଅନୁରୋଧ କରିଥିଲି କ'ଣ କରିବା ପାଇଁ ନା ମୋତେ ସେଇ ଖେଳ କସରତରୁ ଛାଡ଼ ଦେବା ପାଇଁ, ଯାହାଫଳରେ କି ମୁଁ କ'ଣ ମୋ ବାପାଙ୍କ ସେବା କରିବାକୁ ସକ୍ଷମ ହେବି ବା ଫ୍ରି ହେବି, ମୁକ୍ତ ହେବି। ମୁଁ ସେଇ ଜିମ୍ନାଷ୍ଟିକ୍ରୁ ମୋତେ ଛାଡ଼ କରିଦେଲେ ମୁଁ ମୁକ୍ତ ହେଇପାରିବି ବା ଫାଙ୍କା ହେଇପାରିବି ମୋର ବାପାଙ୍କର ସେବା କରିବା ପାଇଁ। But he would not listen to me. କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। Now it happened that one Saturday, ବର୍ତ୍ତମାନ ଗୋଟେ ଶନିବାର ଦିନ ଏଭଳି ମାନେ ଘଟଣା ଘଟିଲା ଯେ ଯେଉଁଦିନ, when we had school in the morning, ଯେଉଁଦିନ ଆମର କ'ଣ ମାନେ ସକାଳେ ବିଦ୍ୟାଳୟ ଥିଲା। ସଟରଡେ ଦିନ କ'ଣ ସକାଳେ ସ୍କୁଲ ହୁଏ। ତେଣୁକରି ଗୋଟେ ସଟରଡେ ଦିନ, ଶନିବାର ଦିନ ଏପରି ଘଟଣା ଘଟିଲା ଯେ ସେଇଦିନ ସ୍କୁଲ ସକାଳେ ଥିଲା। I had to come from home to school for gymnastic at 4 o'clock in the afternoon. ତାହେଲେ ମୋତେ କେତେବେଳେ ଆସିବା ପାଇଁ ଥିଲା ସ୍କୁଲକୁ? ଯେଉଁ ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁ ବା ଖେଳକୁଦ ପାଇଁ ମୋତେ ବିଦ୍ୟାଳୟକୁ ଅପରାହ୍ନ 4ଟା ବେଳେ ଆସିବାକୁ ଥିଲା। I had no watch. ମୋର ଘଣ୍ଟା ନଥିଲା। And the cloud deceived me. ଆଉ ମେଘ କ'ଣ କଲା ନା ମୋ ସହ ପ୍ରତାରଣା କଲା। ଡିସିଭ୍, ଡିସିଭ୍ର ଅର୍ଥ ହେଉଛି କ'ଣ ନା ପ୍ରତାରଣା କରିବା। ବୁଝିହେଉଛି? ମୋର ଘଣ୍ଟା ନଥିଲା ଆଉ ମେଘ ମୋ ସହ ଛଳନା କଲା ବା ମୋତେ ଠକିଲା। ଡିସିଭ୍ର ଅର୍ଥ ହେଉଛି ପ୍ରତାରଣା ବା ଛଳନା ବା ଠକିବା। ବିଫୋର୍ I ରିଚ୍ଡ ଦ କ'ଣ Before I reached the school, the boys had all left. ମୁଁ ବିଦ୍ୟାଳୟକୁ ପହଞ୍ଚିବା ପୂର୍ବରୁ ସମସ୍ତ ପିଲା ସେଠାରୁ ଚାଲି ଯାଇଥିଲେ। The next day Mr. Jimmy examining the roll. ତା ପରଦିନ ମିଷ୍ଟର ଜିମି କ'ଣ କଲେ ନା ଆମର ଯେଉଁ ରୋଲ୍ ନମ୍ବର ବା ଉପସ୍ଥାନ କ'ଣ କଲେ, ନିରୀକ୍ଷଣ କଲେ। ଏକ୍ଜାମିନ୍ ହେଲା ନିରୀକ୍ଷଣ କରିବା। Found me marked absent. ଆଉ କ'ଣ ପାଇଲେ ଯେ ମୁଁ ଆବସେଣ୍ଟ ବା ଅନୁପସ୍ଥିତ ଥିବାର ସେ ପାଇଲେ। Being asked for the reason of absence, ଯେତେବେଳେ ମୋତେ କ'ଣ ଅନୁପସ୍ଥିତିର କାରଣ ପଚରାଯିବାରୁ, I told him what had happened. ମୁଁ ତାଙ୍କୁ ଯାହା କିଛି ବି ଘଟିଥିଲା ତାହା କହିଲି। He refused to believe me and ordered me to pay a fine of 1 or 2 annas. ସେ ମୋ କଥାକୁ ବିଶ୍ୱାସ କରିବାକୁ ମନା କରିଦେଲେ ଏବଂ ମୋତେ 1 ବା 2 ଅଣା ଜରିମାନା ଦେବାକୁ ଆଦେଶ ଦେଇଥିଲେ। ଫାଇନ୍ ହେଲା ଜରିମାନା, ବୁଝିହେଲା? ରିଫ୍ୟୁଜ୍ ହେଲା ମନା କରିବା। ତାହେଲେ ପୁରା ଯେଉଁ ଆମର ଏଇ ପାରାଗ୍ରାଫଟାର ଅର୍ଥ କ'ଣ ହେଲା ନା ମୋର ଯେଉଁ ନାପସନ୍ଦ କରିବାର ମୁଖ୍ୟ କାରଣ କ'ଣ ଥିଲା ନା ମୋର ଯେଉଁ କ'ଣ ତୀବ୍ର ଆଗ୍ରହ ମୋ ବାପାଙ୍କୁ ସେବା କରିବା ଥିଲା ହେଉଛି ମୋର ଖେଳ କସରତକୁ ନାପସନ୍ଦ କରିବାର କାରଣ। ଆଉ ଯେତେ ଶୀଘ୍ର ବିଦ୍ୟାଳୟ ଛୁଟି ହୁଏ, ମୁଁ ସେତେ ଶୀଘ୍ର ଘରକୁ ଯାଏ ଆଉ ମୋ ବାପାଙ୍କୁ ସେବା କରିବା ଆରମ୍ଭ କରେ। କିନ୍ତୁ ଏଇ ଯେଉଁ ବାଧ୍ୟତାମୂଳକ ବ୍ୟାୟାମ, ତାହା ମୋର ଯେଉଁ ଏଇ ସେବା ରାସ୍ତାରେ କ'ଣ ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟଲି ହେଲା କ'ଣ ପ୍ରତ୍ୟକ୍ଷ ଭାବରେ ପ୍ରତିବନ୍ଧକ ସାଜିଲା। ମୁଁ ମିଷ୍ଟର ଜିମିଙ୍କୁ ମୋତେ ଏହି ଖେଳ କସରତରୁ ଛାଡ଼ କରିବା ପାଇଁ ଅନୁରୋଧ କଲି। ତାହେଲେ ଯାଇ ମୁଁ କ'ଣ ହେଇପାରିବି ନା ଫ୍ରି ହେଇପାରିବି ମୋ ବାପାଙ୍କୁ ସେବା କରିବା ପାଇଁ। କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ଏବେ ଏପରି ଦିନେ ଘଟିଲା ଯେ ଗୋଟେ ଶନିବାର ଦିନ ଏପରି ଘଟିଲା, ଯେତେବେଳେ କି ବିଦ୍ୟାଳୟ ସକାଳେ ଥିଲା ଆଉ ମୋତେ ଘରୁ ବିଦ୍ୟାଳୟକୁ ଯେଉଁ ଖେଳ କସରତ ପାଇଁ 4ଟା ବେଳେ, ଅପରାହ୍ନ 4ଟାରେ ଆସିବାର ଥିଲା। ମୋର ଘଣ୍ଟା ନଥିଲା ଏବଂ ଯେଉଁ ମେଘ ମୋତେ ଛଳନା କଲା। ବିଫୋର୍ I ରିଚ୍ଡ, ମୁଁ ବିଦ୍ୟାଳୟ ପହଞ୍ଚିବା ପୂର୍ବରୁ ପିଲାମାନେ କ'ଣ କରିଥିଲେ ନା ଚାଲି ଯାଇଥିଲେ। ତାପରେ ତା ପରଦିନ ମିଷ୍ଟର ଜିମି, ଯିଏକି ଆମର ଉପସ୍ଥାପନ ନିରୀକ୍ଷଣ କଲେ ଆଉ ମୋତେ ଅନୁପସ୍ଥିତ ପାଇଲେ। ମୋତେ ପଚରାଯିବାରୁ, ମୋର ଅନୁପସ୍ଥିତର କାରଣ ପଚରାଯିବାରୁ ମୁଁ ତାଙ୍କୁ ଯାହା କିଛି ହେଇଥିଲା ତାହା କହିଲି। ସେ ମୋତେ ବିଶ୍ୱାସ କରିବା ପାଇଁ ମନା କରିଦେଲେ ଏବଂ ମୋତେ ଆଦେଶ ଦେଲେ 1 ଏବଂ 2 ଅଣାର ଯେଉଁ ଜରିମାନା ଦେବା ପାଇଁ। ନେକ୍ସଟ ପାରାଗ୍ରାଫ ଦେଖିବା। I was convicted of lying. ତାପରେ କ'ଣ ନା ମୁଁ ମିଛ କହୁଥିବାର କ'ଣ ହେଲି, ଯେଉଁ ଅଭିଯୁକ୍ତ ହେଲି ବା କ'ଣ ହେଲି ନା ଦୋଷୀ ପ୍ରମାଣିତ ହେଲି। କନଭିକ୍ଟର ଅର୍ଥ ହେଲା ଦୋଷୀ ପ୍ରମାଣିତ ହେବା, ଲାଇଂ ହେଲା ମିଛ କହିବା। ମୁଁ ମିଛ କହୁଥିବାର ପ୍ରମାଣିତ ହେଲି। That deeply pained me. ଏହା ମୋତେ ଗଭୀର ଆଘାତ ଦେଲା। How was I to prove my innocence? ଇନୋସେନ୍ସର ଅର୍ଥ ହେଲା ନିରୀହତା। ମୁଁ କିପରି ମୋର ନିରୀହତାକୁ ପ୍ରମାଣ କରିପାରିଥାନ୍ତି? There was no way. କୌଣସି ରାସ୍ତା ନଥିଲା। I cried in deep anguish. ଆଙ୍ଗୁଇସ୍ର ଅର୍ଥ ହେଲା ଯନ୍ତ୍ରଣା। ମୁଁ ଗଭୀର ଯନ୍ତ୍ରଣାରେ କାନ୍ଦିଲି। I saw that a man of truth must also be a man of care. ମୁଁ ଦେଖିଲି ଯେ ଜଣେ ଯିଏକି ହେଉଛି କ'ଣ ନା ସତ୍ୟବାଦୀ ମଣିଷ ଜଣେ ଯତ୍ନବାନ ମଧ୍ୟ ହେବା ଆବଶ୍ୟକ। ବୁଝିହେଲା? ଟ୍ରୁଥ୍, ଯିଏ ସତ କୁହେ, ଯିଏ ସତ୍ୟବାଦୀ, ସେ ମଧ୍ୟ କ'ଣ ନା ସବୁବେଳେ ଯତ୍ନଶୀଳ ବା ଯତ୍ନବାନ ହେବା ଆବଶ୍ୟକ। This was the first time and last instance of my carelessness in school. ଏହା ହେଉଛି ମୋର ବିଦ୍ୟାଳୟରେ ପ୍ରଥମ ଏବଂ ଶେଷ ଥର କ'ଣ ନା ମୋର ଯେଉଁ ଅସାବଧାନତାର କ'ଣ ଦୃଷ୍ଟାନ୍ତ। ଇନଷ୍ଟାନ୍ସ ହେଲା ଦୃଷ୍ଟାନ୍ତ, କେୟାରଲେସନେସ୍ ହେଲା ଅସାବଧାନତା। ତାହେଲେ ତାହା ଥିଲା ତାଙ୍କର ଯେଉଁ ପ୍ରଥମ ଏବଂ ଶେଷ ଦୃଷ୍ଟାନ୍ତ କ'ଣ ନା ତାଙ୍କର ବିଦ୍ୟାଳୟରେ ଅସାବଧାନତା ହେବାର। I had a faint recollection that I finally succeeded in getting the fine remitted. ବୁଝି ହେଉଛି ତ? ମୋର ଅସ୍ପଷ୍ଟ ମନେ ପଡ଼ୁଥିଲା ଯେ, ଫେଣ୍ଟ ହେଲା ଅସ୍ପଷ୍ଟ, ବୁଝି ହେଉଛି? ଫେଣ୍ଟ ହେଲା ଅସ୍ପଷ୍ଟ, ରିକଲେକ୍ସନ୍ ହେଲା ସ୍ମରଣ। ମୋର ଅସ୍ପଷ୍ଟ ମନେ ପଡ଼ୁଥିଲା ଯେ ପରିଶେଷରେ ମୁଁ ଜରିମାନା ଛାଡ଼ ପାଇବାରେ ସଫଳ ହୋଇଥିଲି। ବୁଝିହେଲା ଯେ ତାଙ୍କୁ ଯେଉଁ ଜରିମାନା ଲାଗିଥିଲା, ରିମିଟ୍ ହେଲା ଛାଡ଼ ପାଇବା, ବୁଝିହେଲା? ସକ୍ସିଡ୍ ହେଲା ସଫଳ। ମୋର ଅସ୍ପଷ୍ଟ ମନେ ପଡ଼ୁଥିଲା ଯେ ମୁଁ ପରିଶେଷରେ, ଫାଇନାଲି, ମୁଁ ପରିଶେଷରେ ସେଇ ଯେଉଁ ମାନେ କ'ଣ ଫାଇନ୍ ବା ଜରିମାନା ଛାଡ଼ ପାଇବାରେ କ'ଣ ହେଇଥିଲି ନା ସଫଳ ହେଇଥିଲି। The exemption from exercise was of course obtained as my father wrote himself to the headmaster saying that he wanted me at home after school. ବ୍ୟାୟାମ ଶ୍ରେଣୀରୁ ମୋତେ ଅବଶ୍ୟ ଛାଡ଼ ମିଳିଲା। ଏକ୍ସେମ୍ପସନ୍ ହେଲା କ'ଣ ନା ଛାଡ଼। ବ୍ୟାୟାମ କ୍ଲାସ୍ରୁ ମୋତେ ଅବଶ୍ୟ ଛାଡ଼ ମିଳିଲା, ଯେହେତୁ ମୋ ବାପା ନିଜେ ଆମର ପ୍ରଧାନ ଶିକ୍ଷକଙ୍କୁ ଗୋଟେ କ'ଣ ନା ଲେଟର୍ ଲେଖିଥିଲେ। ବୁଝିହେଲା? ସେଇଙ୍ଗ that, ଏହା କହିକି ଯେ he wanted me at home after school, ଯେ ବିଦ୍ୟାଳୟ ପରେ ମୋତେ ମୋ ବାପା ଘରେ ଦରକାର କରନ୍ତି। ବୁଝିହେଉଛି? ତାହେଲେ ଏଇ ଯେଉଁ ପାରାଗ୍ରାଫଟାର ମିନିଂ ବୁଝିବା ଆଉ ଥରେ କମ୍ପ୍ଲିଟଲି।
I was convicted of lying. ସେ କ'ଣ କଲେ ନା ମିଛ କହୁଥିବାର ସାବ୍ୟସ୍ତ ହେଲେ, ଯେହେତୁ ଯାହା ସେ କହିଲେ ତାଙ୍କର ମାନେ ସାର୍ ହେଡ଼ମାଷ୍ଟର ସିଏ ମାନିଲେ ନାହିଁ ଆଉ ତାଙ୍କୁ ଟଙ୍କେ ବା ସରି 1 ବା 2 ଅଣାର ଜରିମାନା ଦେବା ପାଇଁ କହିଲେ। ତେଣୁକରି ସେ ମିଛ କହୁଥିବାର ଯେହେତୁ କ'ଣ ହେଲେ, ଦୋଷାରୋପ ହେଲେ ବା ଅଭିଯୁକ୍ତ ହେଲେ, ତାହା ତାଙ୍କୁ ଗଭୀର ଆଘାତ ଦେଲା। ଆଉ ସେ ତାଙ୍କର ନିରୀହତା କିପରି ପ୍ରମାଣିତ କରିବେ ତାହା ଜାଣିପାରିଲେ ନାହିଁ। କୌଣସି ପ୍ରକାର ରାସ୍ତା ତାଙ୍କ ପାଖରେ ନଥିଲା। ତେଣୁକରି ସେ ଗଭୀର ଯନ୍ତ୍ରଣାରେ କାନ୍ଦିଲେ। ଆଉ ସେ ଦେଖେଇଲେ ଯେ ବା ସେ ଅନୁଭବ କଲେ ଯେ ଜଣେ ଲୋକ ଯିଏକି ସତ୍ୟବାଦୀ, ଯିଏକି ସତ କୁହେ, ସେ କେବଳ ସତ କହିଲେ ହେବ ନାହିଁ, ତାକୁ ମଧ୍ୟ ଯତ୍ନବାନ ହେବା ପାଇଁ ପଡ଼ିବ। ଆଉ ସେଇଟା ଥିଲା ତାଙ୍କର ପ୍ରଥମ ଏବଂ ଶେଷ ଦୃଷ୍ଟାନ୍ତ ବିଦ୍ୟାଳୟରେ ତାଙ୍କର ଅସାବଧାନତା ହେବାର। ତାଙ୍କର ଅସ୍ପଷ୍ଟ ଭାବରେ ମନେ ପଡ଼ୁଥିଲା ଯେ ସେ ପରିଶେଷରେ ସେଇ ଯେଉଁ ଫାଇନ୍ ବା ସେଇ ଯେଉଁ ଜରିମାନାରୁ ଛାଡ଼ ପାଇବାରେ ସଫଳ ହେଲେ। ଆଉ ତାଙ୍କୁ ମଧ୍ୟ ବ୍ୟାୟାମ କ୍ଲାସ୍ରୁ କ'ଣ ନା ଛାଡ଼ ମିଳିଲା। କାହିଁକି ନା ତାଙ୍କର ବାପା ନିଜେ ହେଡ଼ମାଷ୍ଟରଙ୍କୁ ଲେଖିଲେ ଏହା କହିକି ଯେ ସେ ତାଙ୍କୁ କ'ଣ ନା ବିଦ୍ୟାଳୟ ପରେ ସେ ତାଙ୍କୁ ଘରେ ଆବଶ୍ୟକ କରୁଛନ୍ତି। ବୁଝିହେଉଛି? ତାହେଲେ ଆମେ ଆଜି ଚାରିଟା ପାରାଗ୍ରାଫ ପଢ଼ିଲେ। ଯଦି ମୁଁ ଭାବୁଛି ଭଲ ଭାବରେ ସବୁ ମିନିଂ ମୁଁ କରେଇ ଦେଇଛି। ଆଉ ଯେତିକି ସବୁ ରହିଲା ସେଗୁଡ଼ାକ ଆମେ କ'ଣ ନା ମୁଁ ସବୁ ମିନିଂ ଗୁଡ଼ିକ ସବୁ ତଳେ ଲେଖିଦେଇଛି, ଦେଖିକି ଆପଣମାନେ ନୋଟ୍ କରିପାରିବେ ନିଜ ଖାତାରେ। ଆଜି ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପାର୍ଟରେ ବାକି ସବୁ ପାରାଗ୍ରାଫ ଗୁଡ଼ିକ ପଢ଼ିବା। ଯଦି କିଛି ବୁଝିବାରେ ଅସୁବିଧା ହେଉଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବ। Thank you.